ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲର ସବସ୍କ୍ରାଇବ୍ ବଟନକୁ ଦବାଇ ଦିଅନ୍ତୁ ଏବଂ ତା ସହିତ ଘଣ୍ଟା ଆଇକନକୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ।
ଆସନ୍ତୁ ଜାଣିବା ଆଜିର ତିଥି ଓ ନକ୍ଷତ୍ର କ'ଣ କ'ଣ କହୁଛି। ଆଜି 21 ସେପ୍ଟେମ୍ବର 2020, କନ୍ୟା ଆଶ୍ୱିନ ମାସ 6 ଦିନ, ମଳ ଶୁକ୍ଳା ପଞ୍ଚମୀ, ବିଶାଖା ତୁଳା। ଆଜିର ସୂର୍ଯ୍ୟୋଦୟ 5 ଘଟିକା 29 ମିନିଟ୍ ଓ ସୂର୍ଯ୍ୟାସ୍ତ 17 ଘଟିକା 38 ମିନିଟ୍ରେ ହେବ। ଆଜିର ରାହୁକାଳ 7 ଘଟିକାରୁ 8 ଘଟିକା 32 ମିନିଟ୍ ପର୍ଯ୍ୟନ୍ତ ଓ ଗୁଳିକା କାଳ 13 ଘଟିକା 5 ମିନିଟ୍ରୁ 14 ଘଟିକା 36 ମିନିଟ୍ ପର୍ଯ୍ୟନ୍ତ ଏବଂ ଯମଗଣ୍ଡ 10 ଘଟିକା 3 ମିନିଟ୍ରୁ 11 ଘଟିକା 34 ମିନିଟ୍ ପର୍ଯ୍ୟନ୍ତ। ପରିଶେଷରେ ରହିଛି 12ଟି ରାଶିର ରାଶିଫଳ। ସର୍ବପ୍ରଥମେ ମେଷ ରାଶି।
ଆର୍ଥିକ କ୍ଷତି ଓ ବାଣିଜ୍ୟ ବ୍ୟବସାୟରେ କ୍ଷତିର ସମ୍ଭାବନା ରହିଛି। ମୂଲ୍ୟବାନ ପଦାର୍ଥ ନଷ୍ଟ ବା ଚୋରି ହୋଇଯାଇପାରେ। ଆର୍ଥିକ କାରବାର କଲାବେଳେ ସତର୍କ ରହିବେ। କର୍ମରେ ବାଧା ଓ ଅଶାନ୍ତି ଦେଖାଦେବ। ମାନସିକ ଅସ୍ଥିରତା, ପରିବାରରେ ଅଶାନ୍ତି ଓ ଶାରୀରିକ ପୀଡ଼ା ପାଇପାରନ୍ତି। କୃଷ୍ଣ ପକ୍ଷର ଦ୍ୱିତୀୟ ଚନ୍ଦ୍ର ହେତୁ ସମସ୍ତ କର୍ମରେ ବିଫଳ ହେବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ସ୍ୱକର୍ମରେ ଆଳସ୍ୟତା କରିବେ। ମହିଳାମାନେ ଶାରୀରିକ ପୀଡ଼ା ଭୋଗିବେ। ଶୁଭ ରଙ୍ଗ ହଳଦିଆ, ଶୁଭ ସଂଖ୍ୟା 6, ଆରାଧନା ମା ବଗଲାମୁଖୀ। ଏହାପରେ ବୃଷ ରାଶି। ସୁଖାଦ୍ୟ ସୁବସନ ପ୍ରାପ୍ତି ଓ ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ରହିବ। ଶ୍ରୀଚନ୍ଦ୍ର ହେତୁ ଯଶ, ସମ୍ମାନ, ସାମାଜିକ ପ୍ରତିଷ୍ଠାରେ ବୃଦ୍ଧି ଘଟିବ। ମାନସିକ ପାରିବାରିକ ଶାନ୍ତି ଓ ସ୍ୱାସ୍ଥ୍ୟ ଅତୁଟ ରହିବ। ବାଣିଜ୍ୟ, ବ୍ୟବସାୟ ଓ ପରିବହନରେ ଆୟ ଉତ୍ତମ ହେବ। କର୍ମରେ ଆତ୍ମସନ୍ତୋଷ ଓ ସମସ୍ତଙ୍କ ପ୍ରଶଂସା ଭାଜନ ହେବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ସ୍ୱକର୍ମରେ ମନୋନିବେଶ କରିବେ। ମହିଳାମାନେ ପରିବାରର ଆଦର ପାଇବେ। ଶୁଭ ରଙ୍ଗ ନୀଳ, ଶୁଭ ସଂଖ୍ୟା 12, ଆରାଧନା ପ୍ରଭୁ ଶ୍ରୀ ଜଗନ୍ନାଥ। ଏହାପରେ ମିଥୁନ ରାଶି। କର୍ମସ୍ଥାନରେ ସମସ୍ତ ଅଭାବ ଅସୁବିଧା ଦୂରେଇ ଯିବ। ଅଟକିଥିବା କାମ ସୁରୁଖୁରୁରେ ସମ୍ପାଦନ କରିବାର ସୁଯୋଗ ପାଇବେ। ବାଣିଜ୍ୟ ଓ ବ୍ୟବସାୟ ଓ ପରିବହନରେ ଆୟ ମଧ୍ୟମ ହେବ। ପରିବାରର ବ୍ୟୟଭାର କମ୍ ରହିବ ଓ ବ୍ୟବସାୟ କର୍ମରେ ଦୂର ସ୍ଥାନକୁ ଯାତ୍ରା କରିବେ। ପରିବାରରେ ଶାନ୍ତି ଓ ସ୍ୱାସ୍ଥ୍ୟ ଅତୁଟ ରହିବ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ସ୍ୱକର୍ମେ ଆଗ୍ରହୀ ହେବେ। ମହିଳାମାନେ ଘରକରଣା ଜିନିଷ କ୍ରୟ କରିବେ। ଶୁଭ ରଙ୍ଗ ଚକୋଲେଟ୍, ଶୁଭ ସଂଖ୍ୟା 4, ଆରାଧନା ବିଷ୍ଣୁ। ଏହାପରେ କର୍କଟ ରାଶି। ଏକାଦଶ ଚନ୍ଦ୍ର ହେତୁ ବାଣିଜ୍ୟ, ବ୍ୟବସାୟ ଓ ପରିବହନରେ ଆୟ ଉତ୍ତମ ହେବ। ଆର୍ଥିକ ଅବସ୍ଥାରେ ଉନ୍ନତି ଓ କୌଣସି ବିଶେଷ ସୂତ୍ରରୁ ଧନପ୍ରାପ୍ତିର ସୁଯୋଗ ରହିଛି। କର୍ମରେ ଆଶାତୀତ ସଫଳ ଓ କର୍ମ ପ୍ରତି ଏକାଗ୍ରତା ଭାବ ବୃଦ୍ଧି ପାଇବ। ମୂଲ୍ୟବାନ ଧାତୁ କିମ୍ବା ଭୂମି କ୍ରୟ କରିବା ପାଇଁ ମନରେ ଚିନ୍ତା କରିବେ। ଘାତବାର ହେତୁ ବାଦବିବାଦ ଠାରୁ ଦୂରେଇ ରହିବେ। ବିଦ୍ୟାର୍ଥୀ ସ୍ୱକର୍ମରେ ପରିଶ୍ରମ କରିବେ। ମହିଳାମାନେ ସଞ୍ଚୟ କରୁଥିବା ରୁଚି ରଖିବେ। ଶୁଭ ରଙ୍ଗ ଲାଲ, ଶୁଭ ସଂଖ୍ୟା 5, ଆରାଧନା ପ୍ରଭୁ ଶ୍ରୀ ଜଗନ୍ନାଥ। ଏହାପରେ ସିଂହ ରାଶି। ବାଣିଜ୍ୟ, ବ୍ୟବସାୟ ଓ ପରିବହନରେ ଆୟ ମଧ୍ୟମ ହେବ। କର୍ମରେ ଉନ୍ନତି କରିବେ ଓ ସମସ୍ତ କର୍ମରେ ସଫଳତା ପାଇବେ। ନୂତନ କର୍ମାରମ୍ଭ କିମ୍ବା ନୂତନ ନିଯୁକ୍ତିର ସମ୍ଭାବନା ରହିଛି। ମାନସିକ ପାରିବାରିକ ଶାନ୍ତି ଓ ସ୍ୱାସ୍ଥ୍ୟ ଉତ୍ତମ ରହିବ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ସ୍ୱକର୍ମକୁ ଦାୟିତ୍ୱର ସହ ତୁଲାଇବେ। ମହିଳାମାନେ ବ୍ୟସ୍ତତା ଭିତରେ ଦିନଟି କାଟିବେ। ଶୁଭ ରଙ୍ଗ ଗୋଲାପୀ, ଶୁଭ ସଂଖ୍ୟା 3, ଆରାଧନା ଭଗବାନ ଶିବ। ଏହାପରେ କନ୍ୟା ରାଶି। ଅପମାନ, ଅପବାଦ ଓ ଅପଯଶ ପାଇପାରନ୍ତି। ବାଣିଜ୍ୟ ବ୍ୟବସାୟରେ କ୍ଷତିର ସମ୍ଭାବନା ରହିଛି। କର୍ମରେ ଅସଫଳ ଓ ଅପଯଶ ପାଇବେ। ପଦସ୍ଥ କର୍ମଚାରୀଙ୍କ ରୋଷର ଶିକାର ହେବେ। ବାପା ମାଙ୍କ ସ୍ୱାସ୍ଥ୍ୟ ହେତୁ ସମସ୍ୟା କିମ୍ବା ତାଙ୍କ ସହ ମତଭେଦ ଘଟିପାରେ। ପରିବାରରେ ଅଶାନ୍ତି ଓ ମନ ଅସ୍ଥିର ରହିବ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ସ୍ୱକର୍ମରେ ଅବହେଳା କରିବେ। ମହିଳାମାନଙ୍କର ଗୁରୁଜନଙ୍କ ସହ ବିବାଦ ହେବ। ଶୁଭ ରଙ୍ଗ ସବୁଜ, ଶୁଭ ସଂଖ୍ୟା 4, ଆରାଧନା ମା ଷୋଡ଼ଶୀ। ଏହାପରେ ତୁଳା ରାଶି। ଅଷ୍ଟମ ଚନ୍ଦ୍ର ହେଲେ ମଧ୍ୟ ବିଶେଷ ପ୍ରଭାବ ପଡ଼ିବ ନାହିଁ।
ବାଣିଜ୍ୟ ବ୍ୟବସାୟରେ ଆୟ ମଧ୍ୟମ ହେବ। କର୍ମରେ ବିଶେଷ ଧ୍ୟାନ ରହିବ ନାହିଁ ଓ ସମସ୍ତ କର୍ମରେ ଅଯଥା ବିଳମ୍ବ ପରିଲକ୍ଷିତ ହେବ। ପରିବାରରେ କୌଣସି ସଦସ୍ୟଙ୍କ ସ୍ୱାସ୍ଥ୍ୟ ହେତୁକ ସମସ୍ୟା ଦେଖାଦେଇପାରେ। ଅଷ୍ଟମ ଚନ୍ଦ୍ର ହେତୁ ମନ ଅସ୍ଥିର ରହିପାରେ ଓ ବିନା କାରଣରେ ବହୁତ ବ୍ୟସ୍ତ ରହିପାରନ୍ତି। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ଅସ୍ଥିର ମନା ହେବେ। ମହିଳାମାନେ ଉଦର ଯନ୍ତ୍ରଣା ଭୋଗିବେ। ଶୁଭ ରଙ୍ଗ ଧଳା, ଶୁଭ ସଂଖ୍ୟା 2, ଆରାଧନା ମା କମଳା। ଏହାପରେ ବିଛା ରାଶି। ସପ୍ତମୀ ତିଥି, ସପ୍ତମୀ ଚନ୍ଦ୍ର, ଘାତଚନ୍ଦ୍ର ହେତୁ ସତର୍କତା ଜରୁରୀ। ବାଦ ବିବାଦ, ସ୍ୱାସ୍ଥ୍ୟ, ଯାନବାହନ ଆରୋହଣ ଓ ଗ୍ୟାସ୍ ହିଟର ବ୍ୟବହାର କାଳରେ ସତର୍କ ରହିବେ। ବ୍ୟବସାୟରେ ଓ ମଧ୍ୟରେ ଆୟ ଓ କର୍ମସ୍ଥାନରେ ମହିଳା ସହକର୍ମୀଙ୍କ ସହ ବିବାଦ ହେବ। ସହଧର୍ମିଣୀଙ୍କ ସହ ମତାନ୍ତର କିମ୍ବା ସ୍ୱାସ୍ଥ୍ୟଗତ ସମସ୍ୟା ଉପୁଜିପାରେ। ବିଦ୍ୟାର୍ଥୀ ସ୍ୱକର୍ମରେ ଅବହେଳା କରିବେ। ମହିଳାମାନେ ଶାରୀରିକ ପୀଡ଼ା ଭୋଗିବେ। ଶୁଭ ରଙ୍ଗ ଲାଲ, ଶୁଭ ସଂଖ୍ୟା 9, ଆରାଧନା ପ୍ରଭୁ ହନୁମାନ। ଏହାପରେ ଧନୁରାଶି। ସମସ୍ତ କର୍ମରେ ଆଜି ଆପଣଙ୍କର ବିଜୟ ହେବ। ଅତି କଷ୍ଟସାଧ୍ୟ କାମ ମଧ୍ୟ ଆଜି ଆପଣଙ୍କର ପାଇଁ ସହଜରେ ହେବ। ବାଣିଜ୍ୟ ବ୍ୟବସାୟରେ ଉତ୍ତମ ଆୟ ଓ ଆର୍ଥିକ ସ୍ଥିତି ମଜବୁତ ହେବ। ରୋଗ, ଋଣ ଓ ଶତ୍ରୁ ଏ ତିନୋଟିରୁ କିଛି ମାତ୍ରାରେ ମୁକ୍ତି ପାଇବେ ଓ ମନରେ ଉତ୍ସାହ ଏବଂ ଉଦ୍ଦୀପନା ଭାବ ଜାଗ୍ରତ ହେବ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ କର୍ମରେ ଶୃଙ୍ଖଳିତ ହେବେ। ମହିଳାମାନେ ଧାର୍ମିକ କାର୍ଯ୍ୟରେ ରୁଚି ରଖିବେ। ଶୁଭ ରଙ୍ଗ ଲାଲ, ଶୁଭ ସଂଖ୍ୟା 9, ଆରାଧନା ମା ତାରା। ଏହାପରେ ମକର ରାଶି। ମାନ ସମ୍ମାନ ବୃଦ୍ଧି, ପରିବାରରେ ଅଶାନ୍ତି ଓ କୌଣସି ଇତର ଜନଠାରୁ ଅପମାନ ପାଇପାରନ୍ତି। ବାଣିଜ୍ୟ ବ୍ୟବସାୟରେ ଆୟ ସ୍ୱଳ୍ପ ରହିବ। କର୍ମରେ ଅସଫଳ ଓ ଅପମାନ ପାଇପାରନ୍ତି। ସନ୍ତାନମାନେ ଅବଜ୍ଞା କରିବେ ଓ ତାଙ୍କ କର୍ମରେ ଦୁଃଖୀ ହେବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ କର୍ମରେ ଅନାଗ୍ରହୀ ହେବେ। ମହିଳାମାନେ ବିଷାଦଗ୍ରସ୍ତ ହେବେ। ଶୁଭ ରଙ୍ଗ ବାଇଗଣୀ, ଶୁଭ ସଂଖ୍ୟା 11, ଆରାଧନା ମା କାଳୀ। ଏହାପରେ କୁମ୍ଭ ରାଶି। ଚତୁର୍ଥ ଚନ୍ଦ୍ର ହେତୁ ବାଣିଜ୍ୟ, ବ୍ୟବସାୟ ଓ ପରିବହନରେ ଆୟ ଉତ୍ତମ ହେବ। କର୍ମସ୍ଥାନରେ ସହକର୍ମୀଙ୍କ ସହଯୋଗ ଓ କର୍ମରେ ଅସଫଳତା ପାଇବେ। ମୂଲ୍ୟବାନ ଧାତୁ, ଭୂମି କିମ୍ବା ଯାନବାହନ କ୍ରୟ କରିପାରନ୍ତି। ସ୍ୱଜନ, ପ୍ରିୟଜନ ଓ ବନ୍ଧୁବାନ୍ଧବଙ୍କ ସାହାଯ୍ୟ ଏବଂ ସହଯୋଗ ପାଇବେ ଓ ପରିବାରରେ ହସଖୁସିର ପରିବେଶ ରହିବ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ କର୍ମରେ ଆଗ୍ରହୀ ଓ ପ୍ରଶଂସା ପାଇବେ। ମହିଳାମାନେ ଅତିଥି ଓ ଗୁରୁଜନଙ୍କ ସେବା କରିବେ। ଶୁଭ ରଙ୍ଗ କଳା, ଶୁଭ ସଂଖ୍ୟା 3, ଆରାଧନା ମା ଦୁର୍ଗା। ପରିଶେଷରେ ମୀନ ରାଶି। ବାଣିଜ୍ୟ, ବ୍ୟବସାୟ ଓ ପରିବହନରେ ଆୟ ମଧ୍ୟମ ହେବ। କର୍ମରେ ଉନ୍ନତି କରିବା ପାଇଁ ଚିନ୍ତା କରିବେ ଓ ସେଥିରେ ସଫଳ ହେବା ପାଇଁ ଯୋଜନା ମଧ୍ୟ କରିବେ। ନୂତନ କର୍ମାରମ୍ଭ କିମ୍ବା ନୂତନ ନିଯୁକ୍ତି ମିଳିପାରେ। ତୃତୀୟ ଚନ୍ଦ୍ର ହେତୁ ପରିବାରର ସଦସ୍ୟଙ୍କ ସହଯୋଗ ଓ ଭାଇ ଭଉଣୀଙ୍କ ସାହାଯ୍ୟ ସହଯୋଗ ପାଇବେ। ବିଦ୍ୟାର୍ଥୀ ସ୍ୱକର୍ମରେ ମନୋନିବେଶ କରିବେ। ମହିଳାମାନେ ଆତ୍ମସନ୍ତୋଷ ଲାଭ କରିବେ। ଶୁଭ ରଙ୍ଗ ଲାଲ, ଶୁଭ ସଂଖ୍ୟା 7, ଆରାଧନା ଶ୍ରୀ ଗଣେଶ।